ଦିନେଶ ମୋତେ ସ୍ୱୀକାର କରନ୍ତୁ। ଦିନେଶ କାହିଁକି ସ୍ୱୀକାର କରିବେ ଆଜ୍ଞା? ଯେଉଁମାନେ ଅପଦସ୍ଥ କରାଯାଉଛି ଗୋଟେ ନାରୀକୁ ରାସ୍ତାରେ, ଏଇଟା ପୁରା ଟୋଟାଲି ଆଜ୍ଞା ନିନ୍ଦନୀୟ। ଦେଖନ୍ତୁ ଆଜ୍ଞା, ଦୁଇ ଜଣ ଭୁଲ କରିଛନ୍ତି, ଏଇଟା ସେ ଜାଣିଛନ୍ତି, ଆମେ ସମସ୍ତେ ବି ଜାଣିଛେ ଦୁଇ ଜଣ ଭୁଲ କରିଛନ୍ତି। ଆଉ ସୋସାଇଟି ପ୍ରତି ଗୋଟେ ଯେଉଁ ତାଙ୍କର ଦାୟିତ୍ୱ ଅଛି, ସେଟା କେଉଁଠି ନା କେଉଁଠି ସେମାନେ ବହୁତ ମାନେ ସୋସାଇଟିକୁ ହ୍ୟାମ୍ପର ପହଞ୍ଚାଉଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଝିଅଟି ଭୁଲ କରୁ, ପୁଅଟି ଭୁଲ କରୁ, ଯାହା ବି ହଉ ପଛେ, କିନ୍ତୁ ଯେତେବେଳେ ସିଏ ଝିଅଟା ଘର ସାମ୍ନାରେ ବସିଛି, ଉପରୁ ତାଙ୍କ ମା ତାଙ୍କୁ ନିଆଁ ଯେଉଁ ଆମର ନିଆଁ ଫୋପାଡ଼ୁଛନ୍ତି ଆସିକି, ଯେଉଁମାନେ ଅପଦସ୍ଥ କରାଯାଉଛି ଗୋଟେ ନାରୀକୁ ରାସ୍ତାରେ, ଏଇଟା ପୁରା ଟୋଟାଲି ଆଜ୍ଞା ନିନ୍ଦନୀୟ। ଆଉ ଯେଉଁ କଥା ଆପଣ କହୁଛନ୍ତି ସମାଧାନର କଥା, ସେ ସମାଧାନର କଥା ଆଜ୍ଞା କିଏ ବାହାର କରିବ? ସେ ସମାଧାନଟା କିଏ ବାହାର କରିବ? ତାର ମାନେ ଯେଉଁ ଅଛି ତାର ସଲ୍ୟୁସନ୍ କିଏ କରିବ? ଯଦି ଚାହିଁବେ ଯଦି ଦୀପିକା କରିପାରିବେ, ଚାହିଁବେ ଯଦି ଦିନେଶ କରିପାରିବେ। ମୋତେ ଲାଗୁନି ଆଜ୍ଞା କୋର୍ଟକୁ ଯାଇକି ବି ଲାଭ ଅଛି, ମୋତେ ଲାଗୁନି ଥାନାକୁ ଯାଇକି ବି ଲାଭ ଅଛି। ଆପଣ ଦୁଇ ଜଣ ଜାଣିଛନ୍ତି ଆପଣ କ'ଣ ଭୁଲ କରିଛନ୍ତି, ଆପଣ କେଉଁଠି ମିସଗାଇଡେଡ଼ ହେଇଛନ୍ତି ଆପଣ। ଆଉ ଗୋଟେ କଥା, ଯେତେବେଳେ ଦୀପିକା କହୁଛନ୍ତି ଦିନେଶ ମୋତେ ସ୍ୱୀକାର କରନ୍ତୁ, ଦିନେଶ କାହିଁକି ସ୍ୱୀକାର କରିବେ ଆଜ୍ଞା? ଆପଣ ଦୀପିକାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଦିନେଶ ଜାଗାରେ ଆପଣ ଥାନ୍ତେ ଆଉ ତାଙ୍କୁ ଗୋଟେ ଫଲ୍ସ କେସ୍ରେ ଆପଣଙ୍କୁ ଯଦି ଫସା ହେଇକି ଆପଣ ଯାଇ ଯଦି ଜେଲ୍ ଯାଇକି ଆସିଥାନ୍ତେ, ଆପଣ ସ୍ୱୀକାର କରନ୍ତେ କି? ଆଗେ ଗୋଟେ କଥାର ଉତ୍ତର ମୋତେ ଦିଅନ୍ତୁ, କାହିଁକି ସେ ସ୍ୱୀକାର କରିବେ? ଭଲ ହେବ ଗୋଟେ ତାଙ୍କୁ ବେଶ କାଉନସିଲିଂ ଦରକାର। ଦୁଇ ଜଣଙ୍କୁ ବସେଇକି କାଉନସିଲିଂ କରିକି ଯଦି ନିଷ୍କର୍ଷ ବାହାରି ପାରିବ, ବାହାରି ପାରିବ, ନହେଲେ ଆଜ୍ଞା ଆର ସଲ୍ୟୁସନ୍ ପୃଥିବୀରେ ମୋତେ ଲାଗୁନି କେହି ଆଉ ଦେଇପାରିବେ ବୋଲି।